ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ସିଟି ଏକ୍ଜାମ୍ର 9th November 2020ର ପ୍ରଥମ ଏବଂ ଦ୍ୱିତୀୟ ସିଫ୍ଟର କୋଶ୍ଚେନ୍ ପେପର୍ ନେଇ ଆସିଛି, ଯେଉଁଟାକି ରହିଥିଲା ଆଜିର କୋଶ୍ଚେନ୍ କ'ଣ ଥିଲା ଆପଣମାନଙ୍କୁ କୋଶ୍ଚେନ୍ ଏବଂ କେଉଁ ଟାଇପ୍ର କୋଶ୍ଚେନ୍ ଏକ୍ସପେକ୍ଟେଡ଼ ରହିଛି, ଯେଉଁଟାକି ଆପଣଙ୍କର ନେକ୍ସଟ ଡେଟ୍ରେ ପଡ଼ିବ କିମ୍ବା ନେକ୍ସଟ ସିଫ୍ଟରେ ପଡ଼ିବ। ତେଣୁ ଆପଣମାନେ ଧ୍ୟାନପୂର୍ବକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ଏଇ ଟାଇପ୍ର କୋଶ୍ଚେନ୍ ଆସୁଛି ଏବଂ ଏଇ ଟାଇପ୍ର ପ୍ରିପାରେସନ୍ କରିବେ। ଯେଉଁମାନେ ଜାଣିପାରୁନାହାନ୍ତି କେଉଁ ଟାଇପ୍ର କୋଶ୍ଚେନ୍ ଆସୁଛି, ନିଶ୍ଚିତ ସେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଏବଂ ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ, ସେମାନେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, କାହିଁକି ନା ସେଇ ଟାଇପ୍ର କୋଶ୍ଚେନ୍ ଆପଣଙ୍କ ସିଫ୍ଟରେ ରିପିଟ୍ ହେଇପାରେ କିମ୍ବା ସେଇ ଟାଇପ୍ର କୋଶ୍ଚେନ୍ ପଡ଼ିପାରେ। ତେଣୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଆପଣ ବହୁତ ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି। ଆପଣମାନଙ୍କ ଦୟାପୂର୍ବକ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏଇରକମ ଭିଡ଼ିଓ ଆଣିଦେବା ପାଇଁ ଏବଂ ପ୍ରତ୍ୟେକ ସିଫ୍ଟରେ ଆଣିଦେବା ପାଇଁ। ଯେହେତୁ ଆପଣମାନେ ଲାଇକ୍ କମ୍ ସଂଖ୍ୟାରେ କରୁଛନ୍ତି, ଆମେ ଆଉ ଥାର୍ଡ଼ ସିଫ୍ଟକି ଆନାଲିସିସ୍ ଆଣିପାରୁ ଆଣୁନୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସେୟାର କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ସିଫ୍ଟର ଯେଉଁ କୋଶ୍ଚେନ୍ ଥିଲା ଆମେ ଡିସ୍କସନ୍ କରିବା। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ ରହିବ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଭିଡ଼ିଓଟି ଦେଖୁଛନ୍ତି ସତ, କିନ୍ତୁ କୌଣସି କାରଣବଶତଃ କୌଣସି ଜାଗାରେ କୌଣସି ଭୁଲ ହେଇଗଲା ବେଳୁ ସେମାନେ କମେଣ୍ଟରେ କରୁଛନ୍ତି, ଏଇ ଜାଗା ଆପଣଙ୍କର ଭୁଲ ହେଇଯାଇଛି, ଏଇ ଜାଗା ଇଏ କରୁଛି। ଯେହେତୁ ଆମେ ବ୍ୟସ୍ତତା ଭିତରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ତେଣୁ ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ ରହିଯାଉଛି। ତେଣୁ ଆପଣ ସେୟାକୁ ରିଲାକ୍ସ କରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେସନ୍ ମିଳିବ ଏରକମ ଭିଡ଼ିଓ ଆଣିଦେବା ପାଇଁ। କୌଣସି ଜାଗାରେ ହୁଏତ ଭୁଲବଶତଃ ସ୍ଲିପ୍ କରିଯାଉଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆମେ ଆଜିର କୋଶ୍ଚେନ୍ ଗୁଡ଼ିକୁ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚେନ୍ ରହୁଛି, ଯେଉଁଟାକି ସେଟ୍ରେ ଆମେ ମ୍ୟାଥମେଟିକ୍ସ କଥା ଦେଖିବା ନା, ମ୍ୟାଥମେଟିକ୍ସରେ ବହୁତ ଇଜି ଆସୁଛି। ଯେଉଁ ଟାଇପ୍ର କୋଶ୍ଚେନ୍ ଆପଣମାନଙ୍କୁ ମୁଁ କହିଥିଲି, ସେଇ ଟାଇପ୍ର କୋଶ୍ଚେନ୍ ଆସୁଛି। ତେଣୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ଭିଡ଼ିଓ ଯାଇକି ଦେଖନ୍ତୁ ପ୍ରିଭିୟସ୍ ଆନାଲିସିସ୍, ସେମାନେ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚେନ୍ ଆସୁଛି। ସେଟ୍ରୁ ଗୋଟିଏ ଆସିଥିଲା, HCF LCM ଦୁଇଟା ଆସିଥିଲା ଏବଂ ପରସେଣ୍ଟେଜରୁ ମଧ୍ୟ ଦୁଇଟି କୋଶ୍ଚେନ୍ ଆସିଥିଲା। ଜିକେ କଥା କହିବା, ସବୁ ସେନାର ମୁଖ୍ୟକୁ କ'ଣ କୁହାଯାଏ? ସବୁ ସେନାର ମୁଖ୍ୟଙ୍କୁ କହିଦେଲି, ଯେଉଁଟାକି ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛି ସବୁ ସେନାର ମୁଖ୍ୟ। କିନ୍ତୁ ମନ୍ତ୍ରୀମାନଙ୍କ ପରିଷଦର ମୁଖ୍ୟ ଯେଉଁଟା କୁହାଯିବ, ତାଙ୍କୁ କୁହାଯିବ ପ୍ରଧାନମନ୍ତ୍ରୀ। ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ତାପରେ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଉପରେ ମୁଁ କହିଥିଲି ଆପଣଙ୍କୁ କୋଶ୍ଚିନ୍ ଆସିବ, ସେ ମଧ୍ୟ ଲଙ୍ଗିଚ୍ୟୁଡ଼ ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ଲଙ୍ଗିଚ୍ୟୁଡ଼ କେତେ ଡିଗ୍ରୀରେ ଅବସ୍ଥିତ କିମ୍ବା ଏଇ ଟାଇପ୍ର କୋଶ୍ଚିନ୍ ରହିଥିଲା। ଏହି ଟାଇପ୍ ଅଫ୍ ହିଟ୍ ଜୋନ୍ ଯେଉଁଟା ରହୁଛି, ଫ୍ରିଜିଂ ଜୋନ୍ ଯେଉଁଟା, ଯେଉଁ ଜୋନ୍ ଗୁଡ଼ାକ ରହୁଛି, ତିନିଟା ଜୋନ୍ର ଯେଉଁ ରହୁଛି, ଆମ ଗ୍ଲୋବଟାକୁ ଦେଖିକି ସେଟାକୁ ପୁରା କ୍ଲିୟର ହେଇକି ଯାଆନ୍ତୁ। ଯେଉଁଟାକି ଲାଟିଚ୍ୟୁଡ଼ ସଂଖ୍ୟା ଯଦି ଦେଖିବା, ଟୋଟାଲ୍ 181 ରହୁଛି ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ ଦେଖିବା 360 ଲଙ୍ଗିଚ୍ୟୁଡ଼। ତା ବିଷୟରେ ଆପଣ ପୁରା ଫୁଲି ଦେଖନ୍ତୁ, ତା ଜାଣନ୍ତୁ, ସେଇ ଟାଇପ୍ର କୋଶ୍ଚେନ୍ ଗୋଟିଏ ଆସୁଛି। ତାପରେ ନେକ୍ସଟ କୋଶ୍ଚେନ୍ ରହିଛି, ମହାତ୍ମା ଗାନ୍ଧୀ କେଉଁ ପୁସ୍ତକ ଲେଖିଥିଲେ? ଯେଉଁଟାକି ୟଙ୍ଗ ଇଣ୍ଡିଆ ନବଜୀବନ, ଯେଉଁଟାକି ମହାତ୍ମା ଗାନ୍ଧୀ ଲେଖିଥିଲେ ୟଙ୍ଗ ଇଣ୍ଡିଆ ନବଜୀବନ ପୁସ୍ତକ। "Swaraj is my birthright, I will have it", ଯେଉଁଟାକି ସ୍ୱରାଜ ମୋର ଜନ୍ମଗତ ଅଧିକାର, ତାକୁ ମୁଁ କରିକି ରହିବି, ଯିଏକି ବାଲ ଗଙ୍ଗାଧର ତିଲକ, ଯେଉଁଟା ବିଜେ ତିଲକ କହିଥିଲେ। ଆଉ ଗୋଟେ କୋଶ୍ଚେନ୍ ରହିଥିଲା, ଓଡ଼ିଆ ଗ୍ରାମାରରେ ବିଶେଷଣ କେତେ ପ୍ରକାର? ବିଶେଷଣ ଆପଣ ଜାଣିଛନ୍ତି, ଯେଉଁଟାକି ଛଅ ପ୍ରକାରର, କିନ୍ତୁ ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାର। ବିଶେଷ୍ୟ କହିଲେ ପାଞ୍ଚ ପ୍ରକାର ଏବଂ ବିଶେଷଣ କହିଲେ ଛଅ ପ୍ରକାରର। ବୈଦେଶିକ କେଉଁ ଉପସର୍ଗରୁ ଆସିଛି? ଉପସର୍ଗ କଥା ଯଦି ଆମେ ପ୍ରିଭିୟସ୍ ଦେଖିବା, ଉପସର୍ଗ କେତୋଟି ଉପସର୍ଗ ଅଛି? 20ଟି ଟୋଟାଲ୍ ଉପସର୍ଗ ଅଛି, ଯେଉଁଟାକୁ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ବୈଦେଶିକଟା ବଦ ଉପସର୍ଗରୁ ଆସିଛି। କ୍ରୁଏଲ୍ର ଯଦି ଆମେ କରିବା ପ୍ରିଫିକ୍ସ ଗୋଟେ ଲଗେଇବା, ସେଇଟା କ'ଣ ହେବ ନା କ୍ରୁଏଲ୍ର ପ୍ରିଫିକ୍ସ ଗୋଟେ ଲଗେଇଲେ କ୍ରୁଏଲିଟି ହେବ। ଯେଉଁଟା କ୍ରୁଏଲ୍ର ପ୍ରିଫିକ୍ସ ଲଗେଇବା ପାଇଁ କହିଥିଲା, ଅପସନ୍ ଦେଇଥିଲା କ୍ରୁଏଲିଟି ବା ETLTY ଦେଇଥିବ, ନହେଲେ ETY ଦେଇଥିବ, ନହେଲେ ଏଇ ଟାଇପ୍ର ଅପସନ୍ରେ ଦେଇଥିବ। ତେଣୁ କ୍ରୁଏଲ୍ ହେଲା କ୍ରୁଏଲିଟି, ଯେଉଁଟାକି ସଫିକ୍ସ ଲଗେଇଲେ କ୍ରୁଏଲିଟି ହେବ। କରେକ୍ଟ ସ୍ପେଲିଂ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା, ଇଜି ରହିଥିଲା କ୍ୱେଶ୍ଚନ୍। ତାପରେ ଅବ୍ୟୟ କାହାକୁ କୁହନ୍ତି? ମୁଁ କହିଥିଲି ଅବ୍ୟୟ କାହାକୁ କୁହନ୍ତି, ଅବ୍ୟୟ କେତେ ପ୍ରକାର, ଏଇସବୁ ଦେଖିବାକୁ ପଡ଼ିବ। ତାପରେ ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ, ଯେଉଁଟାକି ମୁଁ କହୁଥିଲି କି କ୍ରଷ୍ଟ, ମେଣ୍ଟାଲ ଆଉ କୋର୍ ତିନିଟା ଭାବରେ ବିଭକ୍ତ କରାହେଇଛି ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ। ଯେଉଁଟାକି ଆମେ ଯଦି ଦେଖିବା, କ୍ରଷ୍ଟରେ ରହୁଛି ସିଆ, ଯେଉଁଟାକି ସିଲିକନ୍, ଆଲୁମିନିୟମ ଏବଂ ମେଣ୍ଟାଲରେ ରହୁଛି ଯେଉଁଟାକି ସୀମା, ଯେଉଁଟାକି ସିଲିକନ୍, ମାଗ୍ନେସିୟମ୍, ଆଉ ଆମର ରହୁଛି କୋର୍ରେ ନିଫେ, ଯେଉଁଟାକି ନିକେଲ ଆଉ ଆଇରନ୍।
କିନ୍ତୁ ଆମେ ଯଦି ପଚାରିଛି କ୍ରଷ୍ଟରେ କେଉଁ ଏଲିମେଣ୍ଟ ଅଧିକା, ଏଲିମେଣ୍ଟ ଅଧିକା କହିଲେ ଆମେ ଅକ୍ସିଜେନକୁ ବୁଝିବା, ବୁଝିପାରୁଛନ୍ତି? ତେଣୁ କ୍ରଷ୍ଟରେ କେଉଁ ଏଲିମେଣ୍ଟ ଅଧିକା କହିବ? ଅକ୍ସିଜେନ୍। ସିଲିକନ୍, ଆଲୁମିନିୟମ ଠାରୁ ଅକ୍ସିଜେନ୍ ଅଧିକା ପରିମାଣର ଏଲିମେଣ୍ଟ ରହିଛି କ୍ରଷ୍ଟରେ। ତେଣୁ ହେଉଛି କ୍ରଷ୍ଟର ଏଲିମେଣ୍ଟ ସବୁଠୁ ଅଧିକା ହେଉଛି ଅକ୍ସିଜେନ୍ ଅଛି। ତେଣୁ ଅପସନ୍ରେ ପକାଇଥିବ ଅକ୍ସିଜେନ୍, ସିଲିକନ୍, ଆଲୁମିନିୟମ ଆଉ କ'ଣ ରହିଥିବ, ତେଣୁ ଆପଣ ଅକ୍ସିଜେନ୍କୁ ମାରିବେ। ଯଦି ଅକ୍ସିଜେନ୍ ନଥିବ, ତାହେଲେ ସିଲିକନ୍ କିମ୍ବା ଆଲୁମିନିୟମ ଭିତରେ ଯାହା ଥିବ ମାରିବେ। ପାଣ୍ଡିତ୍ୟ କେଉଁ ପ୍ରକାର ଶବ୍ଦ? ଯେଉଁଟାକି ପାଣ୍ଡିତ୍ୟ ଯୁକ୍ତ ଇୟ, ଆମେ ପାଣ୍ଡିତ୍ୟକୁ ଯଦି ସନ୍ଧି କରିଦେବା, ତାହେଲେ ପାଣ୍ଡିତ୍ୟ ଯୁକ୍ତ ଇୟ, ଯେଉଁଟାକି ତଦ୍ଧିତ। ତଦ୍ଧିତ ମାନେ ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶିବ, ସେଇଟା ହେବ ତଦ୍ଧିତ। ତଦ୍ଧିତ ଆଉ କୃଦନ୍ତ ଭିତରେ ଆପଣ ଡିଫରେନ୍ସଟା ଦେଖିବେ। ତାପରେ ସଘୋଷ କାହାକୁ କୁହାଯାଏ? ଏଇଟା ମଧ୍ୟ ଆପଣଙ୍କର ରିପିଟ୍ ହେଇଛି, ଯେଉଁଟାକି ବିଇଡ଼ିରେ ଆସିଥିଲା ଏଇ ଟାଇପ୍ର କ୍ୱେଶ୍ଚନ୍। ସଘୋଷ, ଅଘୋଷ। ସଘୋଷ କାହାକୁ କୁହାଯାଏ ଆପଣ ଦେଖିବେ। ସାହିତ୍ୟ ସନ୍ଧି ବିଚ୍ଛେଦ, ଯେଉଁଟାକି ସାହିତ୍ୟର ସନ୍ଧି ବିଚ୍ଛେଦ ଗୋଟେ ଆସିଥିଲା କ୍ୱେଶ୍ଚନ୍, ସାହିତ୍ୟକୁ ସନ୍ଧି ବିଚ୍ଛେଦ କର। ଓଡ଼ିଆ ଯେଉଁଟା ରହିଛି, ମ୍ୟାଥମେଟିକ୍ସରେ ରହିଥିଲା, ଗୋଟିଏ କ୍ଲାସ୍ରେ 840 ଜଣ ପିଲା ଅଛନ୍ତି, ସେଥିମଧ୍ୟରୁ 450 ହିନ୍ଦୀ କୁହନ୍ତି, 300 ଇଂଲିଶ କୁହନ୍ତି, 200 ବୋଥ୍ କୁହନ୍ତି, 200 ବୋଥ୍ କୁହନ୍ତି। ଯଦି ପଚାରିଥିବ ଇଂଲିଶ କେତେ କୁହନ୍ତି, ତାହେଲେ ଆମେ କ'ଣ କରିବା? 840ରୁ 450 ଫେଡ଼ିଦେବା। କିନ୍ତୁ ଯଦି ସେ ପଚାରିଥିବ କେବଳ ହିଁ କେବଳ ଇଂଲିଶ କହୁଥିବା ପିଲା ସଂଖ୍ୟା କେତେ, ଆମେ କ'ଣ କରିବା? ଟୋଟାଲ୍ ଆମେ ତାକୁ ଭାଗ କରିବା, ଯେଉଁଟାକି ସେଟ୍ ମାଧ୍ୟମରେ କାଢ଼ିବା। ଟୋଟାଲ୍ 840, ବୁଝିପାରୁଛନ୍ତି? ଏଇଟାକୁ ଏଇ ଟାଇପ୍ର କାଢ଼ିବାକୁ, 800 ଟୋଟାଲ୍ ହେଲା 840, ବୁଝିପାରୁଛନ୍ତି? 840ରୁ ଇଂଲିଶ ଯିବ, ହିନ୍ଦୀ ଯିବ, ବୋଥରେ ଯିବ, ବୋଥ୍ ତିନିଟାଙ୍କ ମିଶିଦେଲା ଯେମିତି ହେଉଥିବ 840। ତା ସେଇଭଳିଆ ଆମେ କ'ଣ କରିବା ନା ଗୋଟାକୁ କରେକ୍ଟ ମାନେ କ୍ୟାଟେଗୋରାଇଜ୍ କରିକି ଆନ୍ସର୍ କାଢ଼ିବା। ତାପରେ ୱାର୍କ ରହିଛି। ୱାର୍କର ଜାଣିଥିବେ, ୱାର୍କର କ୍ୱେଶ୍ଚନ୍ ଗୋଟେ ଆସୁଛି, ଯେଉଁଟାକି work in force in displacement cos theta। ଯଦି ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଦେଇଛି, ତାହେଲେ ୱାର୍କ ଆମେ କାଢ଼ିପାରିବା, ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତାପରେ ଲଙ୍ଗିଚ୍ୟୁଡ଼ର ଗୋଟେ କ୍ୱେଶ୍ଚନ୍ ରହିଥିଲା ଆମର, ଯେଉଁଟାକି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ କାହାକୁ କୁହାଯାଏ? ଆମେ ଯଦି 0 ଡିଗ୍ରୀ ଯେଉଁଟା ରହୁଛି ଲାଟିଚ୍ୟୁଡ଼, ସେଇଟା ହେଉଛି ଆମର ଯେଉଁଟା ଇକ୍ୱେଟର କୁହାଯାଏ ଆମେ 0 ଡିଗ୍ରୀ ଲାଟିଚ୍ୟୁଡ଼। ସେମିତି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ କହିଲେ ଆମେ କାହାକୁ ବୁଝିବା ନା ଯେଉଁଟାକି ପ୍ରାଇମ୍ ମେରିଡ଼ିଆନ୍ ହେଉଛି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼। କୋଡ଼ିଂ ଡିକୋଡ଼ିଂର ଦୁଇଟା କ୍ୱେଶ୍ଚନ୍ ରହିଥିଲା, ଡିରେକ୍ସନ୍, ଡିଷ୍ଟାନ୍ସ ଡିରେକ୍ସନ୍ର, ସେଥିରେ ଗୋଟେ କ୍ୱେଶ୍ଚନ୍ ରହିଥିଲା। 2x minus 5y equal to 10, 4x minus y equal to 20। ଏଥିରେ ଭ୍ୟାଲୁ ପଚାରିଛି x minus y equal to କେତେ। ଆମେ ବର୍ତ୍ତମାନ 2x minus 5y equal 10, ଏଥିରେ ଆମେ ଯଦି ଟୁ ମଲ୍ଟିପୁଲ୍ କରିଦେବା, ତାହେଲେ ହେଇଯିବ 4x minus 10y equal to 20 ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଦୁଇଟାର ଏକ୍ସ ଏକ୍ସ କଟ୍, ପ୍ରଥମରୁ ଦ୍ୱିତୀୟକୁ ମାଇନସ୍ କରିଦେବା। ମାଇନସ୍ କରିଦେଲା ପରେ ଯାହା ଆସିବ ୱାଇର ଭ୍ୟାଲୁ ପାଇପାରିବା। ୱାଇର ଭ୍ୟାଲୁ ପରେ ୱାଇର ଭ୍ୟାଲୁ ପକାଇ ଏକ୍ସର ଭ୍ୟାଲୁ ମଧ୍ୟ ପାଇଯିବା। ତାମାନେ ଏକ୍ସ ମାଇନସ୍ ୱାଇ ତାପରେ କାଢ଼ିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ ନା 5x plus 9 equal to 3x plus 21। ତାହେଲେ ଏକ୍ସ ଭ୍ୟାଲୁ ମାଗିଛି। ତାହେଲେ 5x plus 9 equal 3x plus 21। ବର୍ତ୍ତମାନ ନାଇନ୍ଟାକୁ ଏପଟୁ ନେଇ ଆସିଲେ କ'ଣ ହେଇଯିବ? 21 ମାଇନସ୍ 9, ଯେଉଁଟାକି 12। ଫାଇଭ୍ ଏକ୍ସ, ଥ୍ରୀ ଏକ୍ସଟାକୁ ସେପଟୁ ନେଇଗଲେ ଟୁ ଏକ୍ସ ହେଇଯିବ। 5x minus 3x, 2x, 2x equal to 12, x equal to 6। Easy ଅଛି କ୍ୱେଶ୍ଚନ୍, ବହୁତ ଇଜି। ମ୍ୟାଥମେଟିକ୍ସରେ ବହୁତ ଇଜି ରହୁଛି। ଯେଉଁମାନେ ଥରେ ଦେଖି ଯାଉଛନ୍ତି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଭଲସେ ପ୍ରାକ୍ଟିସ୍ କରିକି, ତାହେଲେ ସେମାନଙ୍କୁ 15ରୁ ନିହାତି ଆପଣଙ୍କୁ 12 13 ରହିବ। ଗୋଟିଏ ଜିନିଷ ଲିଖିତ ମୂଲ୍ୟ ରହୁଛି 10,000 ଟଙ୍କା। ଥରେ 10% ଡିସକାଉଣ୍ଟ ଦିଆହେଉଛି, ଆଉ ଥରେ 5% ଡିସକାଉଣ୍ଟ ଦିଆହେଉଛି। ତାହେଲେ ଆମେ ଏଇଟା ଗୋଟେ ଲାଇନ୍ରେ ଯଦି କରିବା, 10,000 ଟଙ୍କା ରହିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବା? 10,000 ରଖିଦେଲେ, ଯେତିକି ଟଙ୍କା ରହିଥିଲା ଲିଖିତ ମୂଲ୍ୟ ରଖିଦେଲେ। ତାପରେ କ'ଣ କଲେ? ଇଣ୍ଟୁ କଲେ। 10% ମାନେ 100 ଟଙ୍କାର 10%, 100 10% ଗଲେ 90 ଟଙ୍କା ରହିଲା। ତେଣୁ 190 ବାଇ 100। ପୁଣି କ'ଣ କରୁଛି? ପୁଣି ଦେଉଛି 5%। 5% ଡିସକାଉଣ୍ଟ ଦେଲେ କେତେ? 95। 100ରୁ 5% ଡିସକାଉଣ୍ଟ 95। ଯେତିକି ବାହାରିବ ସେଇଟା ହେଉଛି କ'ଣ ତାଙ୍କର ବିକ୍ରୟ ମୂଲ୍ୟ। ଏଇଭଳିଆ ଏଇ ଟାଇପ୍ର କାଢ଼ିପାରିବେ। କିମ୍ବା ଆପଣ ଡାଇରେକ୍ଟ 10,000ର 10% ଡିସକାଉଣ୍ଟ କରିବେ, ଯେତିକି ବାହାରିବ, ପୁଣି 5% ଡିସକାଉଣ୍ଟ କରି ଏମିତି ବି କାଢ଼ିପାରିବେ। ବୁଝିହେଲା? ତାପରେ ସାର୍କଲ୍ ରେଡ଼ିୟସ୍କୁ ଯଦି ଆମେ 44% ବଢ଼େଇଦେବା, ତାହେଲେ କ୍ଷେତ୍ରଫଳ କେତେ ପରସେଣ୍ଟ ବଢ଼ିବ? ସାର୍କଲ୍ ରେଡ଼ିୟସ୍ ଆମେ 44% ବଢ଼େଇଦେବା। ଆମେ ଗୋଟେ ସାର୍କଲ୍ ନେଇଯିବା। ଆମେ କ'ଣ ନା ସାର୍କଲ୍ ରେଡ଼ିୟସ୍ ମନେକର 7 ଥିଲା। 7 ଯେତେବେଳେ ଥିଲା, ତାର କ୍ଷେତ୍ରଫଳ କେତେ ଥିଲା ନା ଆମେ ଜାଣିଛନ୍ତି କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ପାଇ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର, ମାନେ 7 ଇଣ୍ଟୁ 7। ନା 7 ହଟ୍ କରିଦିଅ, 22 ସତା 154। ତାହେଲେ 7 ଥିଲା ଯେତେବେଳେ 154 ଥିଲା। ଆମେ 44% ରେଡ଼ିୟସ୍ଟାକୁ ବଢ଼େଇଦେବା। 7 ଥିଲା, ତାକୁ 44% ଆମେ ବଢ଼େଇଦେବା। ବଢ଼େଇଦେଲା ପରେ ତା କ୍ଷେତ୍ରଫଳଟା କେତେ ବଢ଼ିବ? କ୍ଷେତ୍ରଫଳଟା ଯେତିକି ବାହାରିବ, 44% ରେଡ଼ିୟସ୍ଟା ଯେତେବେଳେ ବଢ଼େଇଦେବା, ତାର ଗୋଟେ କ୍ଷେତ୍ରଫଳ ବାହାରିବ। ସେ ପାଇ ଆର୍ ସ୍କୋୟାର ଦେଇ କାଢ଼ିବା। କାଢ଼ିଲା ପରେ କ୍ଷେତ୍ରଫଳ ବାହାରିବ। ଏଇ କ୍ଷେତ୍ରଫଳରୁ ଏଇ କ୍ଷେତ୍ରଫଳ ମାଇନସ୍ ଦେଖିବା କେତେ ଡିଫରେନ୍ସ ରହୁଛି। ସେ ଡିଫରେନ୍ସ ସେତିକି, ଡିଫରେନ୍ସ ଯେତିକି ରହିବ ସେତିକି ବାଇ 154 ଗୁଣନ 100, ଯେଉଁଟାକି ତାର କେତେ ପରସେଣ୍ଟ ବଢ଼ିଲା ଆମେ ଜାଣିପାରିବା, ବୁଝିଲା? ତାପରେ ସେଇଭଳିଆ ଷ୍ଟେଟମେଣ୍ଟ କନକ୍ଲୁଡ଼ର ମଧ୍ୟ ଦୁଇଟା କ୍ୱେଶ୍ଚନ୍ ରହିଥିଲା, ଯେଉଁଟାକି ରିଜନିଂର ଷ୍ଟେଟମେଣ୍ଟ କନକ୍ଲୁଡ଼ର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଇଜି ଇଜି କ୍ୱେଶ୍ଚନ୍ ରହୁଛି। ତାପରେ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଯେଉଁ 25 ନମ୍ବର କ୍ୱେଶ୍ଚନ୍ ଗୋଟେ ମ୍ୟାଥମେଟିକ୍ସରେ ପକାଇଛି, ଯେଉଁଟାକି ଏ ବି ଦେଇଛି। କ'ଣ ନା ଏ ବି ଦେଉଛି ଟାନଜେଣ୍ଟ, ଯେଉଁଟାକି ସ୍ପର୍ଶକ ଓ ସେଣ୍ଟର ଓ, ଓ ଗୋଟିଏ ସେଣ୍ଟର, ଯେଉଁଟାକି ସାର୍କଲ୍ ଓ ହେଉଛି ତାର ରହୁଛି, ସାର୍କଲ୍ ଓ ହେଉଛି ତାର କେନ୍ଦ୍ରବିନ୍ଦୁ, ଓ ବିଟା ହେଉଛି ତାର ରେଡ଼ିୟସ୍। ତାହେଲେ ପଚାରିଛି ଓ ଏ କେତେ? ଆମେ ଜାଣିଛନ୍ତି କ'ଣ, ଯେଉଁଟାକି ଟାନଜେଣ୍ଟ, ଯେଉଁଟାକି ସ୍ପର୍ଶକ ଏ ବି, ସେଇଟା ରେଡ଼ିୟସ୍ ପ୍ରତି କ'ଣ 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ହେଲେ ଓ ବିଟା ଦେଇଛି 8, 6 ଦେଇଛି ଏବଂ ଏ ବିଟା ଦେଇଛି 8। ତାହେଲେ ଆମେ ଓ ଏଟା ପାଇପାରିବା। ଓ ଏଟା ଆମେ ଜାଣିଛନ୍ତି ଏଚ୍, କାହିଁକିନା ଏଇଟା 90 ଡିଗ୍ରୀ ହେଲେ ତାର ଅପୋଜିଟ୍ ବାହୁଟା ହେଲା କ'ଣ? ଏଚ୍। ଏଚ୍ ଇକ୍ୱାଲ୍ ଟୁ କ'ଣ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର, ବୁଝିଲା? ପି ସ୍କୋୟାର ହେଲା 64, ବି ସ୍କୋୟାର ହେଲା 64, 8 ସ୍କୋୟାର 64, ଆଉ ପି ସ୍କୋୟାର ହେଲା ଯେଉଁଟାକି 6ର ସ୍କୋୟାର 36, 64 ପ୍ଲସ୍ 36 ହେଲା 100, 100 ରୁଟ୍ ଓଭର ହେଲା 10। ତାହେଲେ ଓଟା ପାଇଗଲେ 10। ଏଇ ଟାଇପ୍ର ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତେଣୁ ଏଇସବୁ କ୍ୱେଶ୍ଚନ୍ ବହୁତ ଇଜି ରହୁଛି କ୍ୱେଶ୍ଚନ୍। ଆଉ ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନା, ନିଶ୍ଚିତ ଦେଖି ଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ବହୁତ ସାରା ଦେଖୁଛନ୍ତି, 3000 4000 ଦେଖୁଛନ୍ତି, ଲାଇକ୍ କରୁଛନ୍ତି 300 200। ତେଣୁ ଆପଣଙ୍କୁ ଅତି ଅନୁରୋଧ ରହିବ, ଆପଣ ଆମକୁ ମୋଟିଭେସନ୍ ଆଣିବା ପାଇଁ ପ୍ରତ୍ୟେକ ଆନାଲିସିସ୍ ଆମେ ନେଇକି ଆସିବୁ, କିନ୍ତୁ ଆପଣଙ୍କର ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଦେଖିବା ସହିତ ଲାଇକ୍ କରନ୍ତୁ, ଆଉ ଅତି କମ୍ରେ 2 ଜଣ, 3 ଜଣ, 4 ଜଣ, 5 ଜଣଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପ୍ରତ୍ୟେକ ଭିଡ଼ିଓ ଆଣିଦେବା ପାଇଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।